ବ୍ଲକ ଅନ୍ତର୍ଗତ ଡୁଡୁକାଠିଙ୍ଗା ଗ୍ରାମ ପଞ୍ଚାୟତର ଖଲିଗଡ଼ ଗ୍ରାମରେ ମା ଘାଟିମୁଣ୍ଡି ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦେବୀଙ୍କ 100ତମ ଯାତ୍ରା ପାଳନ କରାଯାଇଥିଲା। ଖଲିଗଡ଼ ଗ୍ରାମର ଘାଟିରେ ଦେବୀଙ୍କ ମନ୍ଦିର ଥିବାରୁ ଏହାକୁ ଘାଟିମୁଣ୍ଡି ଦେବୀ କୁହାଯାଏ। ଏହି ମନ୍ଦିର ବର୍ଷକୁ କେବଳ ମାଙ୍କ ଯାତ୍ରା ସମୟରେ ହିଁ ଖୋଲାଯାଏ। ମାଙ୍କ ଯାତ୍ରା ଦେଖିବା ପାଇଁ ଖଲିଗଡ଼ ଗ୍ରାମ ସମେତ ଏହାର ଆଖପାଖ ଅଞ୍ଚଳର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାନସିକ କରିଥିବା ଭକ୍ତମାନେ ନିଜ ନିଜର ମାନସିକ ଉପହାର ଦେବୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରିଥିଲେ। ମନ୍ଦିରର ପୂଜକ ମାନସିଂ ପୂଜାରୀ ଏବଂ ଶିରାମଞ୍ଜିତ ପୂଜାରୀ ଦୀର୍ଘ ଦିନରୁ ଦେବୀଙ୍କ ସେବା କାର୍ଯ୍ୟ କରିଆସୁଛନ୍ତି। ତପନ ନାୟକଙ୍କ ରିପୋର୍ଟ, ସତ୍ ଟିଭି।